ପତି ଶାନ୍ତି ଦିଅ ପ୍ରଭୁ। ଶୁଣୁ, ଏ ଶୁଣ, ମୋ କଥା ଇଆଡ଼ି ଶୁଣୁ। ତାକୁ କେତେବେଳେ ବାଡ଼ିଆ ପିଟା ଗାଳି ମନ୍ଦ କରିବୁନି, ଘର ଭିତରେ ଅଶାନ୍ତି କରିବୁନି, ଶୁଭୁଛି? ଅଶାନ୍ତି କରିବୁନି। ପତି ପତ୍ନୀ ଲକ୍ଷ୍ମୀ ନାରାୟଣ ହେଇକି ଘରେ ଚଳିବ, ହେଲା? ହଁ।
କଣ୍ଟ୍ରାକ୍ଟର ବୋଲି ମୁଁ ନେଇକି ପଳେଇ ଆସିଥିଲି ମୋ ବାପା ଭାଇକି ଧରିକି। ଜାତି ଟିକେ ଖରାପରୁ ନେଇ ଆସିଥିଲି ବୋଲି ଜାତି କରିବା ପାଇଁ ପୁରୀ ନେଇକି ଆସିଥିଲି। ପ୍ରାର୍ଥନା କଲି ଯେ ମୋ ଭଲରେ ରୁହ, ସଂସାର କେମିତି ଭଲ ରୁହ।
ଏ ଯେଉଁ ରାଜେଶ ଦାସ, ସେ ଗୋଟେ ଆଦିବାସୀ ଝିଅକୁ ଭଲ ପାଇଥିଲା ଏବଂ ନେଇ ଆସିଲା ପରେ ଆମେ ସିଦ୍ଧାନ୍ତ କଲୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ତାଙ୍କୁ ବିବାହ କରାଇଦେବୁ। ଯେହେତୁ ସେ ଗରିବ ଲୋକ, ବହୁ ଆଡ଼ମ୍ବରରେ କରିପାରିବେ ନାହିଁ, ସେଥିପାଇଁ ଆମେ ଗ୍ରାମବାସୀ କିଛି ଆସି ତାଙ୍କୁ ସାଧାରଣତଃ ନନାକୁ ଧରିକି ଗୋଟେ, ଯେହେତୁ ଆମର ପାରମ୍ପରିକ ରହିଆସିଛି ଆଦିବାସୀ ଝିଅ, ଆମେ ତ ଜାତି ବର୍ଣ୍ଣ ଏମିତି ମାନୁନାହୁଁ, କିନ୍ତୁ ପ୍ରାୟ ରହିଆସିଛି ଯେଉଁ ଆମର ପ୍ରଥା, ସେଇ ପ୍ରଥା ଦୃଷ୍ଟିରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଦୁଇ ଦମ୍ପତିକୁ ସୁଖ ଶାନ୍ତିରେ ରଖନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ମୁଁ ତ ସମାଜକୁ ଅନୁରୋଧ କରୁଛି ଯେ ଜାତି ଧର୍ମ ମହାପ୍ରଭୁଙ୍କ ପାଖରେ ଯଦି ନାହିଁ, ଆମ ପାଖରେ କେଉଁଠୁ ଆସିଲା? ତେଣୁ ଆମେ ସମସ୍ତେ ଏକ। ଜାତି ବୋଲିଲେ ମୁଁ ଭାବେ ଏଇଆ ଯେ ହିନ୍ଦୁ ଆଉ ମୁସଲିମ, ଆମେ ହିନ୍ଦୁ, ହିନ୍ଦୁ ହିନ୍ଦୁ ହିଁ ଶ୍ରେଷ୍ଠ, ହିନ୍ଦୁ ହିଁ ଭାରତବର୍ଷର ଶ୍ରେଷ୍ଠ, ସନାତନ ଧର୍ମ ହିଁ ଶ୍ରେଷ୍ଠ। ପ୍ରଭୁ ଜଗନ୍ନାଥ ହିଁ 4.5 କୋଟି ଓଡ଼ିଆଙ୍କର ଠାକୁର ନୁହେଁ, ଭାରତବର୍ଷର 140 କୋଟିଙ୍କର ଆରାଧ୍ୟ ଦେବତା ପ୍ରଭୁ। ଆଉ ତାଙ୍କ ନିକଟରେ ଆମେ ପ୍ରାର୍ଥନା କ'ଣ କରିବୁ? ସିଏ ତ ଆମେ ତାଙ୍କ ଛୁଆ, ସେ ଆମକୁ ନ ମାଗିଲେ ବି ଆଶୀର୍ବାଦ ଦେବେ।